ଆଖପାଖ ପଡ଼ୋଶୀ ଯେତିକି ଆମେ ଗାଡ଼ିର ୟୁଜ୍ଟା ଟିକେ କମ୍ ରଖିବା, ସାଇକେଲ କରିପାରିବା। କିନ୍ତୁ ଆମେ ଆମ କାମ, ଆମ ପାଠପଢ଼ା, ଆମ ଚାକିରି, ଆମର ଯେଉଁ ଜୀବିକା ପାଇଁକି ଗାଡ଼ିର ଦରକାର, ଆମେ ଟେକ୍ନୋଲୋଜିକୁ ଆକ୍ସେପ୍ଟ କରୁଛୁ। ଚେଷ୍ଟା କରିବା ଗ୍ରୀନ୍ ରେଭଲ୍ୟୁସନକୁ ଯିବାକୁ। ସେଇଟା ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ହେଉ କି ଯେଉଁ ବି ରାଜ୍ୟ ସରକାର, ସମସ୍ତେ ତାକୁ ଆମେ ପ୍ରୋତ୍ସାହନ କରୁଛନ୍ତି। ଦେଖନ୍ତୁ, ଆମେ ଏତେ ଅଧିକା ପ୍ରଦୂଷଣ କରିସାରିଲେଣି ଯେ ପ୍ରକୃତିକି ହିଁ ଖରାପ କରିସାରିଲେଣି। ଯେଉଁଠି ଶୀତ ହେଲା ଆସିଯିବା କଥା, ନଭେମ୍ବରରୁ ଥଣ୍ଡା ଥଣ୍ଡା ଲାଗିବା କଥା, ଆପଣ ଦେଖନ୍ତୁ ଏବେ ବି ଏସି, ବିନା ଏସିରେ ଆମେ ଯାଇପାରୁନେ, ଚାଲିପାରୁନେ। ଗାଡ଼ି ଦରକାର ହେଉଛି, କାର୍ ଦରକାର ହେଉଛି। ସେଇ ଏକ୍ଜାକ୍ଟଲି ସେଇ କାରଣରୁ ଏକାଠି ହେଇଛନ୍ତି କଲେଜ ପିଲା, ଆମ ସାନ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ମୋତେ ଲାଗିଲା ଏଇ ଯେଉଁ ମୁଦ୍ଦାଟା ବହୁତ ମହତ୍ତ୍ୱପୂର୍ଣ୍ଣ ଆମ ଜୀବନରେ। ଦୀପାବଳି ପାଇଁ ସମସ୍ତଙ୍କୁ ଅଭିନନ୍ଦନ, କିନ୍ତୁ ଚେଷ୍ଟା କରନ୍ତୁ ପ୍ରଦୂଷଣ ଟିକେ କମ୍ ରଖିବାକୁ। ମୁଁ ତ କହିପାରିବିନି ଯେ ଆପଣ ପୁରା ହିଁ ବନ୍ଦ କରିଦିଅନ୍ତୁ, ପୁରା କରନ୍ତୁନି, ଗୋଟେ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ବହୁତ ଅଧିକା ମାତ୍ରାରେ ଆମେ ପଲ୍ୟୁସନ୍ ବଢ଼େଇ ସାରିଲେଣି ଆମ ନିଜ ପାଇଁକି, ଆମ ଫ୍ୟୁଚର୍ ଜେନେରେସନ୍ସ ପାଇଁକି। ତ ଏଇଟା ଗୋଟେ ଛୋଟିଆ ସୁନ୍ଦର ଇନିସିଏଟିଭ୍ ଆମ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କର। ସେ ବତେଇବାକୁ ଚାହୁଁଛନ୍ତି ଯେ ଆସନ୍ତା କାଲି ଆମେ ଲାଇଟ୍ ମାଧ୍ୟମରେ, ଆଲୁଅ ଦୀପ ମାଧ୍ୟମରେ ଦୀପାବଳିକୁ ବନେଇବୁ, ଠାକୁରଙ୍କୁ ମନେ ପକାଇବୁ, ଠାକୁରଙ୍କ ଆଶୀର୍ବାଦ ମାଗିବୁ, ନା କି ପ୍ରଦୂଷଣ କରିକି କରିବୁ, ଯେଉଁଟାକି କ୍ଷତିକାରକ ହେଉଛି। ତ ମୁଁ ଭାବିଲି ୟାଠୁ ସୁନ୍ଦର ଉଦ୍ଦେଶ୍ୟ ନାହିଁ। ଏ ସୁନ୍ଦର ଉଦ୍ଦେଶ୍ୟ ପାଇଁକି ମୁଁ ଭାବିଲି ତାଙ୍କ ସାଥିରେ ଯୋଗ ଦେବି। ମୁଁ ଏଇଠାର ଗେଷ୍ଟ ନୁହଁ, ଚିଫ୍ ଗେଷ୍ଟ ନୁହଁ, କିଛି ବି ନୁହଁ। ମୁଁ ଖାଲି ଗୋଟେ ବଡ଼ ଭାଇ ହିସାବରେ, ଗୋଟେ ୱେଲ୍ ୱିଶର ହିସାବରେ।
ଆପଣ ବି ସମାଜ ସେବାରେ ଯୋଗଦାନ ଦେଉଛନ୍ତି।
ସମସ୍ତେ ଦେବା କଥା, ମୋର ବି କର୍ତ୍ତବ୍ୟ। ମୋ ବାବାଙ୍କଠୁ ମୁଁ ଯାହା ଶିଖିଛି, ମୁଁ ଭାବୁଛି ସମସ୍ତଙ୍କର ମା ବାପା ଏଇଆ ହିଁ ଶିଖେଇଥିବେ ଯେ ସମାଜର ସେବା କରନ୍ତୁ, ସମାଜକୁ ବଞ୍ଚେଇ ରଖନ୍ତୁ, ଆମର ଆଗ ପିଢ଼ି ଗୋଟେ ଭଲ, ଭଦ୍ର, ବହୁତ ସୁନ୍ଦର ବାତାବରଣ ଆଉ ଗୋଟେ ଭଦ୍ର ସମାଜ ମିଳୁ, ସେୟା ଆଶା କରିକି ଆମେ ଆସନ୍ତା ଦୀପାବଳି କାଲିର ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା।
ଆଜିର ୟୁଥ୍ ମାନଙ୍କୁ ଯଦି ଦେଖିବା, ଗାଁ ଗଣ୍ଡାରେ ବି ଅପସଂସ୍କାର ପଶିଗଲାଣି। ଗାଡ଼ି ନହେଲେ ପାଦେ ବାଟ ଚାଲିଯିବାକୁ କଷ୍ଟକର ହେଉଛି। ସାଇକେଲ ବି ବ୍ୟବହାର କରୁନାହାନ୍ତି। ପୁରୁଣା ସାଇକେଲ ଯେଉଁ ଥିଲା, ସିଏ ବୋଧେ କାଠ ଗଦାରେ କି ଭାଡ଼ି ତଳେ ରହିଛି।
ବୁଝୁଛି, କିନ୍ତୁ ଏ ଆଧୁନିକ ଦୁନିଆରେ ଆମକୁ ଆଗକୁ ବି ବଢ଼ିବାକୁ ପଡ଼ିବ। ତ ସେଇ ବାଲାନ୍ସକୁ ଇଲେକ୍ଟ୍ରିକ୍ ଭେହିକଲ୍ସକୁ ଟିକେ ଅଧିକା ପ୍ରାଥମିକତା ମିଳୁ। ଚେଷ୍ଟା କର ଇଲେକ୍ଟ୍ରିକାଲ୍ ଭେହିକଲ୍କୁ ଆଡ଼ିକି ଯିବାକୁ। 0% ଏମିସନ୍ ନୁହଁ ସେଇଟା ବି, କିନ୍ତୁ ବହୁତ ଅଧିକା ମାତ୍ରାରେ ପେଟ୍ରୋଲ ଡିଜେଲଠୁ ତ ମାନେ ବହୁତ ଅଧିକା ମାତ୍ରାରେ ଭଲ। ଆମେ ସେଇଭଳି ଇନିସିଏଟିଭ୍ ନେବା, ଆମକୁ ଉନ୍ନତି ବି କରିବାର ଅଛି। ସାଇକେଲ ମାଧ୍ୟମରେ ଆମେ ଯେଉଁ କରୁଥିଲେ, ତାଠୁ 100 ଗୁଣ ଅଧିକା ଗତିରେ ଆମେ ଉନ୍ନତି କରୁଛେ। ତ ସାଇକେଲରେ ତ ହେବନି। ଯେତିକି ହେଇପାରୁଛି, ଆଖପାଖ ପଡ଼ୋଶୀ ଯେତିକି ଆମେ ଗାଡ଼ିର ୟୁଜ୍ଟା ଟିକେ କମ୍ ରଖିବା, ସାଇକେଲ କରିପାରିବା। କିନ୍ତୁ ଆମେ ଆମ କାମ, ଆମ ପାଠପଢ଼ା, ଆମ ଚାକିରି, ଆମର ଯେଉଁ ଜୀବିକା ପାଇଁକି ଗାଡ଼ିର ଦରକାର, ଆମେ ଟେକ୍ନୋଲୋଜିକୁ ଆକ୍ସେପ୍ଟ କରୁଛୁ। ଚେଷ୍ଟା କରିବା ଗ୍ରୀନ୍ ରେଭଲ୍ୟୁସନକୁ ଯିବାକୁ। ସେଇଟା ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ହେଉ କି ଯେଉଁ ବି ରାଜ୍ୟ ସରକାର, ସମସ୍ତେ ତାକୁ ଆମେ ପ୍ରୋତ୍ସାହନ କରୁଛନ୍ତି ଯେ ଆପଣମାନେ ଇଲେକ୍ଟ୍ରିକ୍ ଗାଡ଼ିକି ଆସନ୍ତୁ। ମୁଁ ଭାବୁଛି ଧୀରେ ଧୀରେ ସେ କଲଚର୍ ଆସିଗଲାଣି। ଗାଁ ମାନଙ୍କରେ ବହୁତ ଇଲେକ୍ଟ୍ରିକ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ସମସ୍ତଙ୍କୁ ଅଭିନନ୍ଦନ ଏଇଭଳି ଇନିସିଏଟିଭ୍ ପାଇଁ। ସମସ୍ତେ ଯୋଗ ଦିଅନ୍ତୁ ଆଜି ଭଳିଆ ଏଇ ରାଲିରେ। କାଲି ଟିକେ କମ୍ ଚେଷ୍ଟା କରନ୍ତୁ, ପ୍ରଦୂଷଣ ଟିକେ କମ୍ ହେବ। ଧନ୍ୟବାଦ। ଓଡ଼ିଶାବାସୀ, ଓଡ଼ିଆ ଭାଇ ଭଉଣୀମାନେ, ମା' ମାନେ, ବାପା, ସମସ୍ତେ, ସବୁ ଗୁରୁଜନ, ସମସ୍ତଙ୍କୁ ହ୍ୟାପି ଦୀପାବଳି, ହ୍ୟାପି ଦିୱାଲି। ସାରା ଭାରତ କାଲି ସେଲିବ୍ରେଟ୍ କରିବ। ଆଶା କରୁଛି ଏଇ ଯେଉଁ ବର୍ଷ ଆମେ ସୁରକ୍ଷିତ ରହିଲେ, ଉନ୍ନତି ବି କଲେ, ଆସନ୍ତା ବର୍ଷ ବି ସେମିତି ଠାକୁରଙ୍କର ଆଶୀର୍ବାଦ ରହିବ, ଉନ୍ନତି କରିବା, ସୁରକ୍ଷିତ ବି ରହିବା ଆଉ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ସିଆଡ଼ିକି ଟିକେ ଆପଣମାନଙ୍କ ମନ ଦିଅନ୍ତୁ। ଧନ୍ୟବାଦ।
ଯଦି ଦେଖିବା, ନିରୀହ ପଶୁଜନ୍ତୁମାନଙ୍କୁ ମଧ୍ୟ ବୋମା ଆଟାକ୍ ହଉ କି କୌଣସି ବାଣ ଦ୍ୱାରା ଆଘାତ କରାଯାଉଛି, ଆ ସମ୍ପର୍କରେ ଟିକେ ସଚେତନ।
ଆଶା କରିବି ଆମେମାନେ ଟିକେ ଅନୁଶାସନରେ ରହିବା। ଆମର ଯେଉଁ ମାନବିକତା ଅଛି, ଆମ ଭିତରେ ଅଛି, ମୁଁ ଜାଣିଛି ଓଡ଼ିଆ ଭାଇ ଭଉଣୀଙ୍କର ଅଛି। ଆମମାନେ ବହୁତ ନିରୀହ ସଂସ୍କାରରୁ ମାନେ ଆମେ ଜନ୍ମ। ଆମ ମା ବାପାମାନେ ଏତିକି ଶିଖେଇଛନ୍ତି ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଉପରେ ଦେଖାଯାଉ। ତା ମାନେ ନୁହେଁ ଯେ ଖାଲି ମଣିଷ, ପଶୁ, ସମସ୍ତଙ୍କ କଥା ଆମେ ବୁଝୁ। ଓଡ଼ିଆରେ କଲଚର୍ ସେୟା, ସଂସ୍କାର ଆମର ସେୟା। ଶ୍ରୀ ଜଗନ୍ନାଥଙ୍କର ମାଟିର ଆମେ ବ୍ୟକ୍ତି। ମୁଁ ଆଶା କରୁଛି ଯାହା ଶ୍ରୀ ଜଗନ୍ନାଥ ଆମକୁ ଶିଖେଇଛନ୍ତି ଯେ କାହାକୁ, କେଉଁ ବି ପଶୁ ହୁଅନ୍ତୁ କି କେଉଁ ମଣିଷ ବି ହୁଅନ୍ତୁ, କାହାକୁ ଆଘାତ ନ ହେଉ, କାହା କିଏ ବି ହଇରାଣ ନ ହୁଅନ୍ତୁ, ସବୁ ଶାନ୍ତି ଶୃଙ୍ଖଳାରେ ହେଉ। କାଲି ଆଲୁଅ ହିଁ ଆଲୁଅ ରହୁ, ସମସ୍ତଙ୍କ ଜୀବନରେ ଆଲୁଅ ଆସୁ।